ଗୋବ୍ରାହ୍ମଣ୍ୟ ହିତାୟଶ୍ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣ ଆମର ଏହି ଗରୁଡ଼ ପୁରାଣର ଉଦ୍ଧୃତାଂଶକୁ ଦେଖି, ଶୁଣି, ବୁଝି ନିଜର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆପଣମାନଙ୍କୁ ଆମର ଅନୁରୋଧ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଯାତନା ଶରୀର କିପରି ଭାବେ ଯମପୁରକୁ ଗତି କରିଥାଏ ଏବଂ ସେ ଗତି କଲାବେଳେ ତାକୁ ବାଟରେ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେ କେତେ ଦିନରେ ପୃଥିବୀ ଲୋକରୁ ଯମଲୋକରେ ପହଞ୍ଚିଥାଏ। ଏବେ ଆସନ୍ତୁ ଜାଣିବା ଅତିବାହକ ଶରୀରଟି କିପରି ପୃଥିବୀ ଲୋକରୁ ବୈକୁଣ୍ଠ ଲୋକକୁ ଗମନ କରିଥାଏ। ପ୍ରଥମେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ ଯେ ଅତିବାହକ ଶରୀର ଆମେ କାହାକୁ କହିଥାଉ। ଯେଉଁ ଆତ୍ମା ପୂର୍ବରୁ ଜପ, ତପ, ବ୍ରତ, ଧର୍ମ, ଦାନ, ପୁଣ୍ୟ ଇତ୍ୟାଦି କରିଥାନ୍ତି, ଦୁଃଖୀ ରଙ୍କିମାନଙ୍କୁ ଦୟା କରିଥାନ୍ତି, ସର୍ବଦା ସତ୍ୟ କହିଥାନ୍ତି ଏବଂ କେବେ କାହାରିକୁ ରୁକ୍ଷ କଥା ବା କଟୁ କଥା କହିନଥାନ୍ତି, ସଦାସର୍ବଦା ତାଙ୍କର ସମସ୍ତ କର୍ମକୁ ଭଗବାନଙ୍କର କର୍ମ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି ଏବଂ ଜୀବ ପ୍ରତି ସର୍ବଦା ଦୟାଭାବ ରଖିଥାନ୍ତି, ସକଳ ହୃଦୟରେ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି ବୋଲି ଭାବି ସମସ୍ତ ଜୀବକୁ ଦୟା ମନୋଭାବ ରଖିଥାନ୍ତି। ସେମାନେ କେବେ ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ ନ ହୋଇ ସମସ୍ତ ଭଗବାନଙ୍କର ଦାନ ବୋଲି ଭାବିଥାନ୍ତି। ସେହିଭଳି ଆତ୍ମା ଯେବେ ଶରୀର ଛାଡ଼ିଥାଏ, ସେ ଆତ୍ମାକୁ ଅତିବାହକ ଶରୀର ବୋଲି କୁହାଯାଏ। ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ମନୁଷ୍ୟର ଏକ ଏକ କର୍ମିକ ଆକାଉଣ୍ଟ ରହିବା ଆବଶ୍ୟକ। ଏହି କର୍ମିକ ଆକାଉଣ୍ଟ ବଳରେ ଯାତନା ଶରୀରରୁ ମଧ୍ୟ ଅତିବାହକ ଶରୀରକୁ ଗତି ମିଳିଥାଏ। ଏଠି ଆପଣମାନଙ୍କର ମନରେ ପ୍ରଶ୍ନ ଉଠିପାରେ, ତାହା କିପରି? ତାହା ଏହିପରି, ଯଦି ଆମେ ଭଗବାନଙ୍କର ନାମକୁ ଜପ କରିବା, ସର୍ବଦା ସତ୍ୟ କହିବା, ପୁଣ୍ୟକର୍ମ କରିବା, ତାହେଲେ ତାହାର ଫଳସ୍ୱରୂପ ଆମର କର୍ମିକ ଆକାଉଣ୍ଟରେ ଧୀରେ ଧୀରେ ଧର୍ମର ଫଳସ୍ୱରୂପ ଆମ୍ଭକୁ ବା ଆମ ଆତ୍ମାକୁ ଅର୍ଜିତ କର୍ମଫଳ ମିଳେ, ଯାହାକି ଆପଣଙ୍କୁ ଯମଦୂତମାନେ ନ ନେଇ ଗରୁଡ଼ ବିମାନରେ ଯିବାକୁ ହୋଇଥାଏ ଏବଂ ଏହି କର୍ମର ଫଳ ଆପଣଙ୍କୁ ଟିକେଟର ଚାର୍ଜେସ୍ ସ୍ୱରୂପ ହୋଇଥାଏ। ଯେମିତି ଆମକୁ କୌଣସି ଏକ ଦୂର ଜାଗାକୁ ଯାତ୍ରା କରିବାକୁ ହେଲେ ଆମକୁ ଫ୍ଲାଇଟ୍ ଟିକେଟର ଆବଶ୍ୟକ ହୋଇଥାଏ, ଠିକ୍ ସେମିତି ସେଇ ଟିକେଟ୍ ପାଇଁ ଆମକୁ କିଛି ଟଙ୍କା ଦେବାକୁ ମଧ୍ୟ ପଡ଼ିଥାଏ। ସେଇଭଳି ଭାବେ ଆମର କର୍ମିକ ଆକାଉଣ୍ଟରେ ଧର୍ମଫଳ ଗଚ୍ଛିତ ହୋଇ ରହିଥାଏ, ଯାହାକି ଆମର ଅତିବାହକ ଶରୀରକୁ ଗରୁଡ଼ଙ୍କର ବିମାନରେ ବସି ବିଷ୍ଣୁପୁରକୁ ଯିବା ପାଇଁ ସାହାଯ୍ୟ କରିଥାଏ। ଯେତେବେଳେ ଗରୁଡ଼ ବିମାନରେ ଅତିବାହକ ଶରୀରଟି ଯାଇଥାଏ, ସେତେବେଳେ ଯାତନା ଶରୀର ଭଳି ଅତିବାହକ ଶରୀରକୁ କୌଣସି ପ୍ରକାର ଦୁଃଖ କଷ୍ଟ ଇତ୍ୟାଦି ଭୋଗିବାକୁ ପଡ଼ିନଥାଏ ଏବଂ ସର୍ବଶେଷରେ ସେ ବିଷ୍ଣୁଲୋକ ଗହଣରେ ଉପସ୍ଥିତ ହୋଇଥାଏ ଏବଂ ସେଠାରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଏ, ସମ୍ମାନର ସହିତ ତାଙ୍କୁ ସେଠାରେ ରଖାଯାଏ ଏବଂ ତାଙ୍କର ପୂର୍ବଜନ୍ମର ସମସ୍ତ ଦିନର ଘଟିଥିବା କର୍ମ ଗୋଟି ଗୋଟି କରି ଦେଖାଯାଏ ତାଙ୍କୁ ଏବଂ ସେଠାରେ ସ୍ୱୟଂ ଭଗବାନ ନାରାୟଣ କୃଷ୍ଣ ଉପସ୍ଥିତ ଥାନ୍ତି ଏବଂ ସର୍ବଶେଷରେ ତାଙ୍କୁ ଧନ୍ୟବାଦ ଅର୍ପଣ କରି ପୁଣି ଥରେ ପୃଥିବୀ ପୃଷ୍ଠକୁ ପୁନର୍ବାର ମନୁଷ୍ୟ ଯୋନି ଧାରଣ କରିବାକୁ କୁହାଯାଏ ଏବଂ ଧର୍ମର ପ୍ରସାର ପ୍ରଚାର କରିବା ପାଇଁ କୁହାଯାଏ। ଏହି ଅତିବାହକ ଶରୀରକୁ ଯାତନା ଶରୀର ପରି 84 ଲକ୍ଷ ଯୋନିରେ ଜନ୍ମ ନେବାକୁ ପଡ଼ିନଥାଏ। ସଜ୍ଜନ, ଆମେ ଏହା ଜାଣିବାକୁ ପାଇଲେ ଯେ ଧର୍ମ, କର୍ମ, ସତ୍ୟ, ଦୟା, କ୍ଷମା, ପୂଜା, ନାମ ଜପ, ତପ ଇତ୍ୟାଦିରେ ମନୋନିବେଶ କରିବା ଆବଶ୍ୟକ, କାରଣ ଏଥିରେ ଆମର କର୍ମିକ ଆକାଉଣ୍ଟରେ ବା କର୍ମିକ ଆକାଉଣ୍ଟର ବାଲାନ୍ସ ବଢ଼ିଥାଏ ଏବଂ ମୃତ୍ୟୁ ପରେ ତାହା ଆମକୁ ବିଷ୍ଣୁଲୋକକୁ ଯିବା ପାଇଁ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣ ଯଦି ଗୃହସ୍ଥ ହୋଇଥାନ୍ତି ତାହେଲେ ଗୃହସ୍ଥ ମଧ୍ୟରେ ରହି ଯେଉଁ ବ୍ୟକ୍ତି ଧର୍ମ ପାଳନ କରିପାରିଲେ ତାହା ସବୁଠାରୁ ଧର୍ମସାର ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। କାରଣ ଗୃହସ୍ଥ ଅବସ୍ଥାରେ ମାତା ପିତା ଗୁରୁ ବ୍ରାହ୍ମଣମାନଙ୍କର ସେବା କରିବା ଦ୍ୱାରା, ଆମ୍ଭ ସତ୍ୟ କହିବା ଦ୍ୱାରା ଆମ୍ଭର ଧର୍ମ ଅର୍ଜନ ହୋଇଥାଏ ଏବଂ ଆତ୍ମା ମୋକ୍ଷ ହୋଇଥାଏ ବା ଧର୍ମ ଇତ୍ୟାଦି ଗୃହସ୍ଥ ଜୀବନରେ ବହୁତ ଜଲ୍ଦି ସମ୍ଭବପର ହୋଇଥାଏ। କହିବାର ତାତ୍ପର୍ଯ୍ୟ, ଆମକୁ ଅନେକ ଜନ୍ମର ତପ ବଳରେ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି। ତାହାକୁ ଆମେ ସୁକର୍ମରେ ଲଗାଇଲେ ବା ସମାଜର ମଙ୍ଗଳ ପାଇଁ ଲଗାଇଲେ ମାନବ ଧର୍ମର ସାର୍ଥକତା ଲାଭ ହୋଇଥାଏ। ତ ସଜ୍ଜନ, ବିଶେଷ କରି ଯୁବ ସମାଜକୁ ସଚେତନ କରିବା ପାଇଁ ଆମ ତରଫରୁ ଛୋଟ ପ୍ରୟାସଟିଏ। ଏବେ ବି ସମୟ ଅଛି, ଆମର ବନ୍ଦ ହୋଇଥିବା ଏହି କର୍ମିକ ଆକାଉଣ୍ଟକୁ ଧର୍ମ ମାର୍ଗରେ ଯାଇ ଖୋଲିବା ପାଇଁ ଅନୁରୋଧ ଏବଂ ଏ କଳିଯୁଗରେ ନିଜେ ଧର୍ମ ରାସ୍ତାରେ ଚାଲି ଅନ୍ୟକୁ ଧର୍ମ ମାର୍ଗରେ ଯିବା ପାଇଁ ବାଟ ଦେଖାନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବା ସହ ସଂସାରର ମଙ୍ଗଳ ହୋଇଥାଏ। ଆଜି ତ ସମୟ ହୋଇଯାଇଛି। ପରିଶେଷରେ ଆମେ ଆପଣଙ୍କୁ ଏତିକି କହିବୁ, ଧର୍ମେ ଅର୍ଜିତ କର୍ମ କରି ଧର୍ମ ପ୍ରାପତ ନରହରି। ମୋର ପ୍ରିୟ ସଜ୍ଜନ, ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହାପରେ ପାର୍ଟ 3ରେ ଆମ୍ଭେ ଜାଣିବା ପାପରୁ କିପରି ମୁକ୍ତି ପାଇବା ବା ମନୁଷ୍ୟ କରିଥିବା ତା'ର ପାପକର୍ମରୁ କିପରି ମୁକ୍ତି ପାଇଥାଏ। ରାଧେ ଶ୍ୟାମ।